Guys, welcome back to my YouTube channel Desi Fitness Juniors. ଭାଇ, ଆଉ ଭିଡ଼ିଓ ବନାବାକୁ ଇଚ୍ଛା ହେଉନି, କାହିଁକି ନା ଘର ଲୋକଙ୍କ ସପୋର୍ଟ ମିଳୁଛି, ନା ଭାଇ ଆପଣମାନଙ୍କ ସପୋର୍ଟ ମିଳୁଛି। ଭାଇ, ଘର ଲୋକ କହୁଛନ୍ତି, ଏଗୁଡ଼ା କ'ଣ ବ୍ଲଗିଂ କରୁଛୁ, ଭିଡ଼ିଓ ବନାଉଛୁ, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛୁ, ୟୁଟ୍ୟୁବରେ ପୋଷ୍ଟ କରୁଛୁ, ଏଗୁଡ଼ା କ'ଣ ଭଲ ନାହିଁ, ଲୋକ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ଭାଇ, ବାହାର ଲୋକ ଆସିକି ଘରେ ବି କହୁଛନ୍ତି। ତ ବାହାର ଲୋକଙ୍କ କଥାରେ ପଡ଼ି ଘର ଲୋକ ଗାଳି ବି କରୁଛନ୍ତି। ତ ଭାଇ, ଯଦି ଭାଇ ତମେ ବି ଏଭଳିଆ ଫାଲତୁ କଥା ଶୁଣିକି, ବାହାର ବାଜେ ଲୋକଙ୍କ କଥା ଶୁଣିକି ଭିଡ଼ିଓ ବନେଇବା, ବ୍ଲଗିଂ କରିବା ଯଦି ବନ୍ଦ କରିବାକୁ ଭାବୁଛନ୍ତି ନା, ତ କେବେ ହେଲେ ଗୋଟେ ସକ୍ସେସଫୁଲ୍ କଣ୍ଟେଣ୍ଟ କ୍ରିଏଟର, ୟୁଟ୍ୟୁବର ତମେ ହେଇପାରିବନି। କାହିଁକିନା ଭାଇ, ବାହାର ଲୋକଙ୍କ ପାଟି ଅଛି, ସେମାନେ କହିବେ, ସେମାନେ କିଛି ବି କହିବେ, କାହିଁକିନା ତମେ ଏବେ ସକ୍ସେସଫୁଲ୍ ହେଇନ। ତ ତାଙ୍କ କଥାରେ ପଡ଼ି ଘର ଲୋକ ବି କହିବେ। ତ କିନ୍ତୁ ଭାଇ, ତମେ ଭିଡ଼ିଓ ବନେଇବା ବନ୍ଦ କରନି, କାହିଁକିନା ତ ଭାଇ, ଆଉ କିଛି ପିଲା ଏମିତି ବି ଅଛନ୍ତି, କହିବେ କି ଆମ ରିଶ୍ତେଦାର କ'ଣ କହିବେ, ବାହାର ଲୋକ କ'ଣ କହିବେ, ଯେଉଁମାନେ ଦେଖିବେ କ'ଣ କହିବେ, ଯେଉଁମାନେ ଆମକୁ ଜାଣିଛନ୍ତି କ'ଣ କହିବେ, କ'ଣ କହିବେ। ରିଶ୍ତେଦାର କିଏ? ରିଶ୍ତେଦାର ହେଲେ ସେମାନେ ଶଳା ଗୋଟେ ଗୋଟେ ମାଦରଚୋଦ, ସେମାନେ କିଛି ବି କହିବେ। ଭାଇ, ସେମାନଙ୍କ ରିଶ୍ତେଦାରର କଥାରେ ପଡ଼ିକି ଯଦି ତୁମେ ଭିଡ଼ିଓ ବନେଇବା ବନ୍ଦ କରିଦେବ ନା ଭାଇ, ତୁମେ କେବେ ହେଲେ, ଆଗରୁ ତ କହିଛି ଭାଇ, କେବେ ହେଲେ ଗୋଟେ ୟୁଟ୍ୟୁବର ହେଇପାରିବନି। ତ ଭାଇ, ସେମାନଙ୍କ ପାଟି ଅଛି, ସେମାନେ କହିବେ, ସେମାନେ କିଛି ବି କହିବେ, କିନ୍ତୁ ସେମାନଙ୍କ କଥା ନ ଶୁଣିକି ତମେ ଭିଡ଼ିଓ ବନେଇ ଚାଲ ଭାଇ। ସକ୍ସେସଫୁଲ୍ ହେବା ପାଇଁ କିଛି ବି କରିବାକୁ ପଡ଼ିବ ଭାଇ, ବହୁତ ମେହନତ ଲାଗିବ। ତ ଭାଇ, ଏଇଟା ତମେ 5 ଟଙ୍କିଆ ମ୍ୟାଗି ବନଉନ ଯେ କି 2 ମିନିଟ୍ରେ ହେଇଯିବ। ଭାଇ, ବର୍ଷ ବର୍ଷ ପରିଶ୍ରମ କରିବାକୁ ପଡ଼େ। ତ ଭାଇ, ତମେ ବାହାର ଲୋକଙ୍କ କଥାରେ ପଡ଼ି ଯଦି ଭିଡ଼ିଓ ବନେଇବା, ବ୍ଲଗିଂ ବନେଇବା ବନ୍ଦ କରିଦେବ, ତ ଭାଇ, ତୁମର ହିଁ ଲସ୍ ହେବ। କାହିଁକିନା ଭାଇ, ଯେଉଁମାନେ ତୁମ ପଛରେ ଭୁକନ୍ତି, କୁହନ୍ତି, ଘର ଲୋକ ଆଗରେ ଆସି କୁହନ୍ତି ତୁମକୁ ଏମିତି କ'ଣ ଭିଡ଼ିଓ ବନଉଛ, ଭାଇ, ସେମାନଙ୍କୁ ମୋବାଇଲଟା ଧରିକି କହିବ ଦୁଇ ପଦ କିଛି କହିବା ପାଇଁ, ତ ଭାଇ, ଭଲରେ ସେମାନେ ପଦଟା ବି କିଛି କହିପାରିବେନି, କାହିଁକିନା ସେମାନଙ୍କର ସେତିକି ନଲେଜ ନଥାଏ। ଯଦି ତୁମକୁ ଭଗବାନ କିଛି ଦେଇଛି ନା, ତ ତୁମେ ଭାଇ କରିବ, ସେଥିରେ ତୁମେ ଲଢ଼, ସେଥିରେ ଜିତିବା ପର୍ଯ୍ୟନ୍ତ ସେଥିରେ ତୁମେ ଲଢ଼। ତ ଭାଇ, ସ୍ୱପ୍ନ ତ ଭାଇ 100ରୁ 100% ଲୋକ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ ଖାଲି 10% ଲୋକ ପୁରା କରନ୍ତି। କାହିଁକିନା ଭାଇ, 90% ଲୋକ ଖାଲି ସ୍ୱପ୍ନ ଦେଖିକି ହିଁ ରହିଯାନ୍ତି। ଆଉ ସେଇ ଲୋକମାନେ ତୁମକୁ ଆସି କହନ୍ତି କି ତୁ ଏଇଟା କରିପାରିବୁ। କାହିଁକିନା ଭାଇ, ସେଇମାନେ ଏଥିପାଇଁ କହନ୍ତି କି ସେମାନଙ୍କ ଦ୍ୱାରା ତାହା ସମ୍ଭବ। ତ ଭାଇ, ମୁଁ ବି ବ୍ଲଗିଂ କରୁଛି, ଭିଡ଼ିଓ ବନାଉଛି, ମୋର ବି ଭାଇ ବହୁତ ମଜା କରୁଛନ୍ତି ଭାଇ। କାହିଁକିନା ଭାଇ, ମୁଁ କେଉଁଠିକି ଯିବି ତ ଭାଇ, ସେଠି କିଛି ଟାଉଟର ଲୋକ ଥିବେ, ସେମାନେ ଯେଉଁ ଭିଡ଼ିଓ ପ୍ରତି ମୁଁ କହିଥିବି କିଛି, ତ ସେ ଭିଡ଼ିଓ ମୁଁ ଆଗରେ ରିପିଟ୍ କରିବେ, ଆସି କହିବେ। କିନ୍ତୁ ଭାଇ, ମୁଁ କିଛି କହେନି, ଛୋଟିଆ ସ୍ମାଇଲ୍ ଖଣ୍ଡେ ଦେଇକି ସେଠାରୁ ଚାଲିଯାଏ। ଯଦି ଭାଇ ତୁମେ ସକ୍ସେସ୍ର ସିଢ଼ି ଖଣ୍ଡେ ଚଢ଼ୁଛ ନା, ତ 100ରୁ 90% ଲୋକ ଆସିକି ସେ ସିଢ଼ି ତଳେ ଆପଣ, ସରି, ଏ 90% ଲୋକ ତୁମକୁ ଡିମୋଟିଭେଟ୍ କରିବା ପାଇଁ ତୁମକୁ କିଛି ବି କହିବେ, ହେଲା ନା? ତ କିନ୍ତୁ ତୁମେ ସେମାନଙ୍କ କଥା ନ ଧରି ତୁମ ଗୋଲ୍ ଉପରକୁ ଫୋକସ୍ କର। ଆଉ ଦେଖିବ, ତୁମେ ସକ୍ସେସ୍ ହେଲା ପରେ ସେଇ ଯେଉଁ ଲୋକମାନେ ତୁମ ମଜାକ ଉଡ଼ୁଛନ୍ତି ଏବେ, ସେମାନେ ତୁମ ପଛରେ ଛିଡ଼ା ହେଇ ଭାଇ ତାଳି ମାରିବେ, ତାଳି। ତ ଭାଇ, କେବେ ହେଲେ ନିଜକୁ ଛୋଟ ବୋଲି ଭାବନି କି କିଛି କରିପାରିବିନି ବୋଲି ଭାବନି, ଧୀରେ ଧୀରେ ସବୁ ହେବ। ଭାଇ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରିବା, ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ଭଲରେ କହି ମଧ୍ୟ ଜାଣୁନଥିଲି, ଯେଉଁଟାକି ଏବେ ବି ଟିକେ ଭଲରେ ମୁଁ କ୍ଲିଅର୍ ହେଇପାରୁନି କଥାଟା କହିବାଟା। କାହିଁକିନା ଭାଇ, ମୁଁ ଏଥିରେ ଗୋଟେ ଗୀତ ଅଛି, "ରଖ ହୌସଲା କର ଫੈସଲା।" ତ ଭାଇ, ହୌସଲା ରଖ, ଆଜି ନହେଲେ କାଲି ନିଶ୍ଚିନ୍ତ ସକ୍ସେସ୍ ହେବ। ଭାଇ, ତମେ ବି ସକ୍ସେସ୍ ହେବ ଆଉ ଭାଇ, ମୁଁ ବି ସକ୍ସେସ୍ ହେବି। ଆଉ ରହିଲା ବ୍ଲଗିଂ କରିବାର ଷ୍ଟାଇଲଟା, ତ ଭାଇ, ନୂଆ ନୂଆ ସେମିତି ହେବ, କହିବାଟା ଟିକେ ଥତମତ ହେବ ଫାର୍ଷ୍ଟ ଟାଇମ୍। ତ ସେକେଣ୍ଡରେ ଏଡ଼ିଟିଂ ଟିକେ ହେବନି, ଆଉ ଭାଇ, ଥାର୍ଡ଼ରେ ମଝିରେ ମଝିରେ ଭିଡ଼ିଓ ଭଲ ହିସାବରେ କରିହେବନି। କାହିଁକିନା ଭାଇ, ଏବେ ତ ମୋର ଏମିତି ହେଉଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। କିନ୍ତୁ ଭାଇ, ମୋ ହୌସଲା ଭାଇ କମିବନି। ତ ମୁଁ ଭାବିଛି ସେଇଟା କରିବି ମାନେ କରିବି ଭାଇ, ଗୋଟେ ୟୁଟ୍ୟୁବର, ସକ୍ସେସଫୁଲ୍ ୟୁଟ୍ୟୁବର ହେବି ମାନେ ହେବି। ତ ଭାଇ, ଏବେ ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ଯଦି କିଏ ଲୋକଟେ ସାଇଡ଼୍ରୁ ଆସିଲା, ତ ମୁଁ ଲାଜରେ ମୋବାଇଲ ବନ୍ଦ କରିକି ମାନେ ସାଇଡ଼୍ରେ ଠିଆ ହେଇ ପଡ଼ୁଥିଲି। କାହିଁକି ନା ଭାବୁଥିଲି ସେ ଲୋକଟା ଦେଖୁଛି, ମୋତେ କ'ଣ କହିବ। କିଛି କହିବେନି ଭାଇ। ଯଦି ସେ ତୁମକୁ ଦେଖିବ, ତ ସେଟା ଖାଲି 15 ସେକେଣ୍ଡ ପାଇଁ, ତାପରେ ତମେ ତମ ବାଟରେ, ସେ ତା ବାଟରେ। କାହିଁକି ନା ତାର ବି ଭାଇ କାମ ଅଛି। ତ ସେ ଭକୁଆ ନୁହେଁ ଯେ ତମେ ଭିଡ଼ିଓ ବନାଉଛ, ସେ ଆସି ଠିଆ ହେଇକି ଦେଖିବ। ଭାଇ, କିଛି ଲୋକ ଏମିତି ଅଛନ୍ତି, ତମେ ଭିଡ଼ିଓ ବନେଇଲା ବେଳେ ହସିବେ ପଛରେ ଥାଇକି। ସେ ଟେନସନ୍ ନିଅନି, ଧୀରେ ଧୀରେ ଭାଇ ସବୁ ଠିକ୍ ହେବ। ବାସ୍ ଖାଲି ଇନ୍ତଜାର, କଣ୍ଟେଣ୍ଟ କ୍ରିଏଟର ଗୋଟେ କଣ୍ଟେଣ୍ଟ ଟାଇମ୍କୁ ୱେଟ୍ କର। ତ ଭାଇ, ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଟିକେ କଥା ଗୁଡ଼ା ମୋ ଥତମତ ଥତମତ ହେଉଛି, କାହିଁକି ନା ମୁଁ 15-20 ଦିନ ପରେ ଏବେ ବ୍ଲଗ୍ ବନାଉଛି। ତ ଚଳିବ, ଧୀରେ ଧୀରେ ସବୁ ହେବ। ଧୀରେ ଧୀରେ ମୁଁ ବି ମୋ ଏକ୍ସପିରିଏନ୍ସର ସହ କହିବି, ଆପଣମାନେ ବି କହିବେ। ଆଉ ମୁଁ ତ ହାରିବାର ନାହିଁ ଭାଇ, ଏକଦମ ହୌସଲା ରଖିକି ମୁଁ ଭିଡ଼ିଓ ବନେଇ ଚାଲିବି। ଯେପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନି, ସେ ପର୍ଯ୍ୟନ୍ତ ଭାଇ ମୋର ପରିଶ୍ରମ ଅଟକିବ ନାହିଁ।
रख